ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଯାଇଛୁ ପାର୍କରେ, ଯାହାକି ମୁଁ ଆପଣଙ୍କୁ କହିଥିଲି ପୁଣି ଏକ ନୂଆ ଭିଡ଼ିଓ ସହ। ଖରାଦିନେ ଆପଣ ପାର୍କ ଆସିବେ 6ଟାରୁ 7ଟା, ଆପଣଙ୍କୁ ମଜା ଆସିବ। ଛୋଟ ଛୋଟ ଛୁଆ ବି ଥିବେ, କିଏ କେତେ ଖେଳୁଥିବେ ପାର୍କରେ, ଥଣ୍ଡା ଥଣ୍ଡା ପବନ ବି ଦେଉଥିବ, କିଏ ଏକ୍ସରସାଇଜ କରୁଥିବ, କିଏ ଖେଳୁଥିବ। ବିଶେଷ କରିକି ପାର୍କରେ ଛୋଟ ଛୋଟ ଛୁଆଙ୍କ ସହିତ ବହୁତ ଭଲ ଲାଗେ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ପାର୍କରେ ତାପରେ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଗୋଟେ ଛୋଟ ଛୋଟ ଗୋଡ଼ି ମିଳିବ। ଖାଲି ପାଦରେ ଆପଣ ଚାଲିବେ, ଆପଣ ଜମା ବି ଚାଲିପାରିବେନି, ଯାହାର ଅଭ୍ୟାସ ବି ନଥିବ। ଆଉ ଏଠି ଚାଲିଲେ ମୋ ମତରେ ସବୁଠୁ ବେଷ୍ଟ, କାହିଁକିନା ପାଦ ଆମେ ସବୁବେଳେ ପାଇଁ ବୁଟ୍ ପିନ୍ଧୁଛନ୍ତି ତ କେତେବେଳେ ଚପଲ ବି ପିନ୍ଧୁଛନ୍ତି, କିନ୍ତୁ ଖାଲି ପାଦରେ ଆପଣ ଚାଲିବା ନିହାତି ଦରକାର। ଏଠି ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା ଯେ ଇଏ ପାର୍କରେ ଇଏ ଛୋଟ ଛୋଟ ଯେଉଁ ପଥର ଟାଇପ୍ର, ଆପଣ ୟାପରେ ଯେତେବେଳେ ଚାଲିବେ ଆପଣଙ୍କୁ ବହୁତ ମଜା ଲାଗିବ, ମାନେ ବହୁତ, ମାନେ ବହୁତ ମଜା ଲାଗିବ। ଚାଲନ୍ତୁ ଆଗକୁ ପୁଣି ଥରେ ଦେଖିବା। ଏଇଟା ମୋ ପାଳି ଗଲା, ପୁଣି ତାଙ୍କ ପାଳି ଆସିବ। ଆପଣ ତ ଜାଣିଥିବେ ତାପରେ ଯିଏ ଆସିବ। ଚାଲନ୍ତୁ ଦେଖିବା। ଯାହା ତମେ ବିଜୁ ପଟ୍ଟନାୟକକୁ ଚିହ୍ନି ପାରୁଛ, ସେଇଟା ବଡ଼ ଜିନିଷ ନା। ତାହେଲେ ତୁମେ ଓଡ଼ିଶାର ବାସିନ୍ଦା ଜଣାପଡ଼ିଲା। ଯାଅ, ତାହେଲେ ମୁଁ ଓଡ଼ିଶାର ପିଲା ନୁହେଁ। ଏଇଠି ଟିକେ ଖାଲି ପାଦରେ ଚାଲିଲେ
ସ୍ପିଡରେ ଚାଲିବାକୁ ପଡ଼ିବ। ମୁଁ ସ୍ପିଡରେ ପଳେଇବି।
ମଜା ଲାଗୁଛି ଚାଲିଲେ, ପାଦ କ'ଣ ହେଇଯାଉଛି। ଛୋଟ ଛୋଟ ଛୁଆମାନେ ବି ଚାଲୁଛନ୍ତି, ପାଖାପାଖି ଲୋକ ବି ଆସିକି ଏଠି ଅଭ୍ୟାସ ବି କରୁଛନ୍ତି ଚାଲିବା। ଇଏ ଗୋଟେ ବଢ଼ିଆ ଜିନିଷ, ଆପଣଙ୍କୁ ଏନ୍ଜୟ ଲାଗିବ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖିପାରୁଥିବେ ପାର୍କରେ ଯେଉଁ ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ଗୋଟେ ଜାଗା ନୁହେଁ, ଦୁଇ ଜାଗା ବି। ଗୋଟେ ସବୁଠୁ ଭଲ ଜିନିଷ ଯାହାକି ବଡି ବି ଫିଟ୍ ହେବ, ସର୍ଭିସ୍ ପାସ୍ ହେବ, ବହୁତ କିଛି। ପାର୍କ ଭିତରେ ଆପଣ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଛୋଟ ଛୋଟ ଛୁଆମାନେ ଆସିକି, ଦୁଇ ଜାଗା ବ୍ୟାଡ଼ମିଣ୍ଟନ ଖେଳ ହେଉଛି, ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ପାଣି ଭିତରେ କଲର୍ ଲାଇଟ୍ ବି ଲାଗିଛି, ଯାହାକି ଏତେ ସୁନ୍ଦର ଦେଖାଯାଉଛି। ଲୋକ ଚାଲି ଚାଲି ତାକୁ ବସିଛନ୍ତି, ପାଣିରେ ଗୋଡ଼ ବି ବୁଡ଼େଇଛନ୍ତି। ମସ୍ତ ଲାଗୁଛି ଜାଗାଟା। ଆପଣ ଦେଖନ୍ତୁ, ଏଇଠି ଆସିବେ, ବସିବେ, ବୁଲିବେ, ଟାଇମ୍ ପାସ୍ କରିବେ, ମାଇଣ୍ଡ ଫ୍ରେଶ୍ କରିବେ। ଏତେ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ। ଆମକୁ ତ ବହୁତ ଖୁସି ରହିଲା, ବହୁତ ଏନ୍ଜୟ କଲୁ। ଏଥରକ ଆପଣ କେତେବେଳେ ବି ନିହାତି ଆସିବେ ଗୋପାବନ୍ଧୁ ପାର୍କ, ବହୁତ ଭଲ ଲାଗିବ। ସାଙ୍ଗମାନେ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ। ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓ।